ଯଦି ବିଜୁ ଜନତା ଦଳ ଯଦି ଜଏନ୍ କରିଯିବ ତୃତୀୟ ସାମ୍ମୁଖ୍ୟରେ, ତାହେଲେ ସିବିଆଇ, ଇଡି ଜଣ ଜଣଙ୍କ ପାଖରେ ପହଞ୍ଚିଯିବ। ଏତେ ଏଠି ଭୁଲ ଭାଲ ହେଇଛି, ଏତେ ମାଇନ୍ସର ଯାଇଛି, ଖଣି ଖାଲଜ ବିକ୍ରି ହେଉଛି, ବାଲି ଚୋରି ହେଉଛି, ପଥର ଚୋରି ହେଉଛି। ଆକୁ ସିବିଆଇ ଯଦି ଇଡି ପୁରିଲା ବୋଲେ ୟାଙ୍କର ପାଇଟି ଢୋ। ନବୀନ ବାବୁ ନୀତିଶ କୁମାରକୁ ମିଶିଲା ପରେ ବିଜେପି କଟାକ୍ଷ କଲା ଏବଂ କଟାକ୍ଷ କଲା ପରେ ନବୀନ ବାବୁ ସିଧା ଦିଲ୍ଲୀ ସାଙ୍ଗେ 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 ଚାଲିଲେ। ତା କାରଣ ହେଲା, ଯଦି ମୋଦି ଜାଣିବେ ଯେ ନୀତିଶ କୁମାର ମିଶିଛନ୍ତି, ଦୁଇଟି କଥା ହେଉଛି, କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ତୃତୀୟ ସାମ୍ମୁଖ୍ୟରେ ମିଶିବାର ପ୍ରଶ୍ନ ଉଠୁନି। କମ୍ପ୍ରମାଇଜ୍ କରେଇପାରେ ଉଭୟଙ୍କୁ ମିଶିକିରି, କିନ୍ତୁ ମିଶିବାର ପ୍ରଶ୍ନ ଉଠୁନି। ତା କାରଣ ହେଲା, ବିଜୁ ଜନତା ଦଳ ଚାଲୁଣି, ତାଙ୍କର ଲକ୍ଷେ ଭୁଲ ରହିଛି। ଅନ୍ୟ ରାଜ୍ୟରେ ଯେମିତି ସିବିଆଇ ତଦନ୍ତ ହେଉଛି, ଇଡି ତଦନ୍ତ ହେଉଛି, କିନ୍ତୁ ଓଡ଼ିଶାରେ ସେହିପରି ଭାବରେ ନୁହଁ। ତା କାରଣ ହେଲା, ଯଦି ବିଜୁ ଜନତା ଦଳ ଯଦି ଜଏନ୍ କରିଯିବ ତୃତୀୟ ସାମ୍ମୁଖ୍ୟରେ, ତାହେଲେ ସିବିଆଇ, ଇଡି ଜଣ ଜଣଙ୍କ ପାଖରେ ପହଞ୍ଚିଯିବ। ଏତେ ଏଠି ଭୁଲ ଭାଲ ହେଇଛି, ଏତେ ମାଇନ୍ସର ଯାଇଛି, ଖଣି ଖାଲଜ ବିକ୍ରି ହେଉଛି, ବାଲି ଚୋରି ହେଉଛି, ପଥର ଚୋରି ହେଉଛି। ଆକୁ ସିବିଆଇ ଯଦି ଇଡି ପୁରିଲା ବୋଲେ ୟାଙ୍କର ପାଇଟି ଢୋ। ସେଥିଲାଗି ଏଇଟା ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ମିଶିବନି ଏବଂ ନରେନ୍ଦ୍ର ମୋଦି କି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶିକିରି ଏମାନେ ଓଡ଼ିଶାରେ ଖେଳ ଲଢ଼େଇ, କେନ୍ଦ୍ରରେ ମିଶିବାଟା ୟାଙ୍କର ଶ୍ରେୟସ୍କର। ମାନେ ନିଶ୍ଚିତ ଭାବରେ ମିଶିବେ, ସନ୍ଦେହ ନାହିଁ। ଭୟଭୀତ, ତାଙ୍କ ଡର ପଶିଯାଇଛି, ସିବିଆଇ ଇଡି ଡର ପଶିଯାଇଛି।
ମାନେ ବିଜେଡିକୁ